ପୋଡ଼ପିଠାରୁ ଜାଣିପାରୁଥିବେ ଆଜି କ'ଣ। ବହୁତ ଦିନ ହେଲାଣି ପୋଡ଼ପିଠା ଖାଇନଥିବାରୁ ମୋ ଭାଉଜ ମାଉସୀଙ୍କ ହାତରେ ପଠେଇଛନ୍ତି ଏଇ ମେଙ୍ଗୋ ପୋଡ଼ପିଠା। ଯଦି ରେସିପି ଦରକାର ଥିବ, କମେଣ୍ଟ କରିଦେବେ। ଆଉ ହଁ, ସମସ୍ତଙ୍କୁ ହ୍ୟାପି ରଜ। ମୋ ଘର ପାଖରେ ଚାଲିଛି ରଜ ଉତ୍ସବ, ସେଥିପାଇଁ ଆମର ଫିଟ୍ ଫାଟ୍ ରେଡି ରୁଡା ହେଇକି ଚାଲିଲୁ ସମସ୍ତେ ରଜ ମନେଇବା ପାଇଁ। ଏଠି ଚାଲିଥିଲା ସମସ୍ତଙ୍କର ଡ୍ରଇଂ ପ୍ରତିଯୋଗିତା। ତା ସହିତ ଲୋକମାନେ ଅପେକ୍ଷା କରିଥିଲେ କେତେବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ ହବ। ମୋ ନଜରଟା ଥିଲା ଏଇ ଦୋଳି ଉପରେ, କେତେବେଳେ ମୋର ଟାଇମ ଆସିବ, ମୁଁ ଟିକେ ଦୋଳି ଖେଳିବି। କାହିଁ ଛୋଟ ପିଟ ପିଲାମାନେ ଦେଖିପାରୁଛନ୍ତି ତ କେମିତି ଦୋଳି ଆଗରେ ଘୁରି ବୁଲୁଛନ୍ତି, ସେମାନେ ତ ଟୋଟାଲି ଛାଡୁନାହାନ୍ତି। ଫାଇନାଲି ଟିକେ ସୁଯୋଗ ପାଇ ଦୋଳିଟା ଖେଳିଦେଲି। ତା ସହିତ ଆମର ପ୍ରୋଗ୍ରାମ ମଧ୍ୟ ଷ୍ଟାର୍ଟ ହେଇଥିଲା। ଗେଷ୍ଟ ମାନଙ୍କୁ welcome କରି କୁରା ସାରିକି ସମସ୍ତଙ୍କର ପାର୍ଟିସିପେଟ ନେଇଥିବା ଲୋକମାନଙ୍କର ପ୍ରତିଯୋଗିତା ଚାଲିଥିଲା। ଟିକେ ଦେଖି ଦୁଖା ସାରି ଘରକୁ ଆସିଲା ରଜପାନ। ଆମେ ରଜପାନ ଖାଇକି ଟିକେ ରାତିର ପ୍ରୋଗ୍ରାମ ଦେଖିବା ପାଇଁ ଚାଲିଥିଲୁ। ସେଇ ପ୍ରୋଗ୍ରାମରେ ମତେ ମିଳିଥିଲା ଏଇ ପ୍ରାଇଜଟା। ଆଉ ଆଜି ତା ସହିତ ଥିଲା ଫାଦର୍ସ ଡେ। ଯେହେତୁ ପ୍ରକାଶ ଏଠି ପ୍ରଥମ ଫାଦର୍ସ ଡେ ସେଲିବ୍ରେସନ କରୁଛନ୍ତି, ତ ବାବାଙ୍କୁ ଅପେକ୍ଷା କରି ଲେଟ୍ ନାଇଟରେ କାଟିଲୁ ଛେନାପୋଡ଼। ଜୟ ଜଗନ୍ନାଥ।